ରାଜ୍ୟରେ କରୋନା ଘନଘଟା। ସମୁଦ୍ର ପଥରେ ଫେରୁଛନ୍ତି ଓଡ଼ିଆ ଏବଂ ଅନ୍ୟ ବର୍ଗର ଲୋକେ। ସେପଟେ ପଶ୍ଚିମବଙ୍ଗରୁ ଲୋକମାନେ ଆସୁଥିବାରୁ ପାରାଦୀପରେ ରଖାଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ଜଳପଥ କିମ୍ବା ଅନ୍ୟ ପଥରେ ଆସୁଥିବା ଲୋକଙ୍କ ସମ୍ପର୍କରେ ଖବର ଦେବାକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପରାମର୍ଶ।
କୋରୋନା ଲାଗି ରାଜ୍ୟରେ ଜାରି ରହିଛି ଲକଡାଉନ। ସେପଟେ ଜଳପଥ ଓ ସ୍ଥଳପଥରେ ଆସୁଛନ୍ତି ଲୋକେ। ପଶ୍ଚିମବଙ୍ଗ ଫେରନ୍ତା ବଢ଼ାଇଛନ୍ତି ଚିନ୍ତା। ଏହାକୁ ନେଇ ପାରାଦୀପରେ ସତର୍କତା ଅବଲମ୍ବନ କରାଯାଇଛି। ପାରାଦୀପ ଅଠରବାଙ୍କୀ ସ୍ଥିତ ବାଲିପ୍ଲଟରେ ମାଛଧରା ବନ୍ଦ କରାଯାଇଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଥିବା ଗାଡ଼ିକୁ ଯାଞ୍ଚ କରାଯାଉଛି। ଏଠାରେ ମାଛ ବ୍ୟବସାୟ କିଛିଦିନ ବନ୍ଦ କରିବା ଲାଗି ମତ୍ସ୍ୟ ବ୍ୟବସାୟୀ ସଂଘ ଘୋଷଣା କରିଛି। ଲୁଚି ଛପି ଆସୁଥିବା ଲୋକଙ୍କ ସମ୍ପର୍କରେ ପ୍ରଶାସନକୁ ଜଣାଇବା ଲାଗି ପରାମର୍ଶ ଦିଆଯାଇଛି।
ପାରାଦୀପର ବିଭିନ୍ନ ୱାର୍ଡ଼ରେ ବେଙ୍ଗଲୀ ଭାଷାଭାଷୀ ଲୋକ ଅଛନ୍ତି। ତା ପ୍ରତି ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ପାରାଦୀପ ମ୍ୟୁନିସିପାଲିଟି ତୀକ୍ଷ୍ଣ ନଜର ରଖିଛି। ଏତେ ବେଙ୍ଗଲୀ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କ ପରିବାରଙ୍କୁ ଆମେ ନିବେଦନ କରୁଛୁ, ଏମାନେ ଯଦିଓ ୱେଷ୍ଟବେଙ୍ଗଲରୁ ଯିଏ ବନ୍ଧୁବାନ୍ଧବ ଧରି ଏଠିକି ଆସୁଥାନ୍ତି, ତାଙ୍କୁ ଆମର ସ୍ଥାନୀୟ ପ୍ରଶାସନକୁ ଖବର ଦିଅନ୍ତୁ।
ଏ ରୋଗ ସକାଶେ ବନ୍ଦ କରୁଛି, ଆଉ ଲୋକ ଭିଡ଼ ସକାଶେ ଇଏ ବାଲି ପଏଣ୍ଟକୁ ସେ ସବୁ ବନ୍ଦ କରୁଛି। କାଳେ ଯେଉଁ ଧାମରା ଯେଉଁ ବୋଟ୍ ସବୁ ଚାଲିଛି, ସେ ବୋଟ୍ରେ ଯଦି କିଏ ଟିକେ ପଳେଇ ଆସନ୍ତି ସିଆଡ଼ୁ ରୋଗୀ ସବୁ, ସେ ଆସିଲେ ଅସୁବିଧା ଏଠି ହେବ। ଆଉ
ମାଛ ବ୍ୟବସାୟ ନିମନ୍ତେ ଅଠରବାଙ୍କୀ ଆସିଥାନ୍ତି କେନ୍ଦ୍ରାପଡ଼ା, ଧାମରା, ବାଲେଶ୍ୱରର ବ୍ୟବସାୟୀ। ପଶ୍ଚିମବଙ୍ଗକୁ ମାଛ ରପ୍ତାନୀ ହୋଇଥାଏ। କୋରୋନା ସଂକ୍ରମଣ ରୋକିବା ଲାଗି ଏଠାରେ ମାଛ ରପ୍ତାନୀ ବନ୍ଦ କରାଯିବା ସହ ଜଳପଥରେ ଯନ୍ତ୍ରଚାଳିତ ଡଙ୍ଗାକୁ ବାରଣ କରାଯାଇଛି।
ପ୍ରତିଷେଧମୂଳକ ସ୍ୱରୂପ ଆମେ ବର୍ତ୍ତମାନ ବନ୍ଦ ହେଇଯାଇଛି କଲିକତା ମାଛ ଯିବା। ତାପରେ ଏଠି ଯେଉଁ ବ୍ୟବସାୟରେ ବହୁତ ଆମର କେନ୍ଦ୍ରାପଡ଼ାରୁ, ଯାଜପୁର, ବିଭିନ୍ନ ଜିଲ୍ଲାର ଲୋକ ଆସୁଛନ୍ତି। ଯେଉଁ ଗ୍ୟାଦରିଂଟା ଅଧିକା ହେଉଛି, ଯେଉଁଟାକ ସାମାଜିକ ଦୂରତା ବଜାୟ ରଖିବା କଥା, ଆମେ ତାକୁ ଠିକ୍ ସେଇଠି ପାଳନ ହେଇପାରୁନି ଆମେ ଦେଖୁଛୁ। ତେଣୁ ଯେହେତୁ ଜୀବନ ରକ୍ଷା କରିବା ପାଇଁ ଏବଂ କେମିତି ସଂକ୍ରମଣ କିଛି ଦିନ ପାଇଁ ଆମେ ବ୍ୟବସାୟ ବନ୍ଦ କରିବୁ ବୋଲି ସମସ୍ତେ ନିଷ୍ପତ୍ତି ଗ୍ରହଣ କରିଛୁ।
ନଦୀ ପଟରେ କେନ୍ଦ୍ରାପଡ଼ା ପଟରୁ ଲୋକ ଆସୁଛନ୍ତି, କାଲକାଟା ପଟରୁ ବି ଲୋକ ଆସୁଛନ୍ତି। ଆମର ସେପଟେ ଯେଉଁ କାଲକାଟା, ବାଲେଶ୍ୱର ତଳ ଦୀଘା ସାଇଡ଼ରୁ ଲୋକ ବି ଡଙ୍ଗାରେ ଆସିବାର ସମ୍ଭାବନା ଅଛି। ଲୋକମାନେ ବି ଯେଉଁ କାର୍ଗୋ ଚାଲୁଛି, ଗାଡ଼ି ଚାଲୁ, ଟ୍ରକ୍ ଚାଲୁଛି, ସେଥିରେ ମଧ୍ୟ କିଛି ଲୋକ ପଳେଇ ଆସୁଛନ୍ତି, ବ୍ୟସ୍ତ ହୋଇ କାଲକାଟାରୁ ପଳେଇ ଆସୁଛନ୍ତି, ମାଛ ଗାଡ଼ି ଯାଉ ସେଥିରେ ପଳେଇ ଆସୁଛନ୍ତି। ଏସବୁ କଥା ଦୃଷ୍ଟି ରଖି ତାଙ୍କୁ ସଚେତନ କରାଯାଇଥିଲା, ଏମିତି କେହି ଆସନ୍ତୁନି କି କେହି ଯାଆନ୍ତୁନି, କିଏ ଘରୁ ଯଦି ନିଜ ଲୋକ କିଏ ଆସୁଛି ଯାଉଛି, ସେ ବିଷୟରେ ପ୍ରଶାସନକୁ ସୂଚନା ଦିଅନ୍ତୁ।
ପାରାଦୀପ ପରି ଏକ ସ୍ପର୍ଶକାତର ଅଞ୍ଚଳରେ କୋରୋନା ମୁକାବିଲା ଲାଗି ସମୂହ ସହଯୋଗ ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।